కరుణించి ఉగ్ర
ମାତ୍ର କାଢ଼ି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ। ମୁଁ ବି ଏଠାରେ ଖୁସିରେ ଅଛି, ଭଲରେ ଅଛି। ଆଜି ଆମ ଗାଁରେ ଯାତ୍ରା ଚାଲିଛି, ଧନେଶ୍ୱରୀ ମାଆଙ୍କର ଯାତ୍ରା। ଆଉ ମୁଁ ମୋ ହଜବେଣ୍ଡ ଆସିଲୁ ଏବେ ବୁଲିବା ପାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଯାତ୍ରା। ଆହୁରି ବହୁତ ଲୋକ ଥିଲେ। ଆମେ ଆସିବା ପୂର୍ବରୁ ବର୍ଷା ଜୋର ହେଇଗଲା, ସେଥିପାଇଁ ଏଠି ଲୋକ ଟିକେ କମି ଯାଇଛନ୍ତି। ଏତେ ଭିଡ଼ ଥିଲା ଯେ ଆମେ ସନ୍ଧ୍ୟାବେଳେ ଆସିପାରିଲୁନି। ହେଲେ ମୋ ପୁଅ ତା ମାମୁଁ ସାଙ୍ଗରେ, ତା ଭାଇ ସାଙ୍ଗରେ ଆସିକି ବୁଲିକି ପଳେଇଲା, ଆଉ ଆମେ ଆସିପାରିଲୁନି, ବର୍ଷା ହେଇଗଲା। ଏବେ ଆସିଛୁ। ଦେଖନ୍ତୁ ଏବେ ବି କେତେ ଲୋକ ଅଛନ୍ତି ଯାତ୍ରାରେ। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା।
వాతావరణం అనుకూలంగా సహకరించట్లేదు. చిన్నపిల్లలు చాలా జాగ్రత్తగా ఉండాలి. ఎందుకంటే ఆనందం కని విని ఎరిగిన ఎప్పుడు కూడా రీతిలో కూడా ఆవిడ యొక్క ఆనందాన్ని నేను చూశాను.
ମାତ୍ର କାଢ଼ି।
ସାଙ୍ଗମାନେ, ମାଆଙ୍କର ଦର୍ଶନ ଏବେ ସରିଗଲା। ଆମେ ଦୁଇ ଜଣ ଯାକ ଏବେ ଯାତ୍ରା ବୁଲୁଛୁ। ଆପଣମାନେ ମଧ୍ୟ ଆମ ସାଙ୍ଗରେ ମିଶିକି ଯାତ୍ରା ବୁଲନ୍ତୁ ଆଉ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଫୁଲ ଅଛି ଦୋକାନ। ଆଉ ସବୁ ଅନେକ ଗୁଡ଼ିଏ ଦୋକାନ ହେଇଥିଲା, ମୀନା ବଜାର ମଧ୍ୟ ପଡ଼ିଥିଲା। ବର୍ଷା ହେବା ହେତୁ ସବୁ ଯାକ ବନ୍ଦ ହେଇଗଲା। ଆମେ ତ ରାତି 10ଟା ପରେ ଆସିଥିଲୁ, ବର୍ଷା ଛାଡ଼ିଲା ପରେ। ଏଠି ଦିନ ଯାକ ଯାତ୍ରା ହୁଏ, ପୁରା ସକାଳୁ ଯାତ୍ରା ଆରମ୍ଭ ହେଇଯାଏ। ଏଇଠି ଦେଖନ୍ତୁ କିଏ ଠିଆ ହେଇଛନ୍ତି, ପୁଷ୍ପରାଜ। ତାଙ୍କୁ ତ ଆମେ କେମିତି କ୍ରସ୍ କରିକି ପଳେଇବୁ। ଆସିଲୁ ଆଉଥରେ ପୁଷ୍ପରାଜଙ୍କ ପାଖକୁ, ତାଙ୍କୁ ଟିକେ ସାକ୍ଷାତ କଲୁ। ଆଉ ପୁଷ୍ପରାଜ ଏଇଠି କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଆମକୁ ଦେଖିକି ଏକାଥରେ ତାଗେ ଦେଲେ, ପୁରା କରିଦେଲେ। ଆମେ ପୁରା ଖୁସି ହେଇଗଲୁ। ଏଇଠି ସାଙ୍ଗମାନେ, ଆମର ମନ୍ଦିରରେ ଅନ୍ନଦାନ ଦିଆହୁଏ। ପୁରା ସକାଳୁ ଷ୍ଟାର୍ଟ ହେଇଯାଏ ଅନ୍ନଦାନ। ଏବେ ବି ପ୍ରବଳ ଗହଳି ହେଇଥାନ୍ତା, ହେଲେ ବର୍ଷା ହେଇଯିବା ହେତୁ, ମୁଁ ଆପଣଙ୍କୁ କହିଥିଲି ବର୍ଷା ହେଲା, ବର୍ଷା ହେଲା ହେତୁ ସବୁ ଲୋକ ଯିଏ ଯୁଆଡ଼େ ପଳେଇଲେ। ଆଉ ପୁରା ଏଇ ଜାଗାଟା ଏବେ ଖାଲି ହେଇଛି। ଦେଖନ୍ତୁ କେତେ ବଡ଼ ଜାଗାରେ କେତେ ବଡ଼ ଆୟୋଜନ ଏଇଠି କରାହୁଏ। ପୁରା ଦିନ 12ଟାରୁ ଏଇଠି ଖାଇବା ଆରମ୍ଭ ହୁଏ ଅନ୍ନଦାନ, ରାତି 12ଟା ପର୍ଯ୍ୟନ୍ତ ଅନ୍ନଦାନ କରାଯାଏ।
యువకులు ఉంటారు. మరి అద్భుతమైన ప్రోగ్రాం. మరి భారీ రెమ్యూనరేషన్, భారీ రెమ్యూనరేషన్ ప్రోగ్రామ్ అయిపోయింది.
କଣ ଖାଇବୁ ନା 50।
ଯୋଉଟା ଆଣୁଛ ଆଣ ଦେଖିକି। କୋନ ଆଣ, କୋନ। ଏଟା କୋଉ ଫ୍ଲେଭରଟା? ତମେ ଖାଇବନି କି? ତମେ ଖାଇବନି କି? ଏ କ'ଣ ଫ୍ଲେଭର କ'ଣ?
Chocolate. Butter
ହଁ।
ତ ସାଙ୍ଗମାନେ, ଯାତ୍ରା ବୁଲିବାକୁ ଆସିକି ପେଟ ପୂଜା ନ କରି ଗଲେ ତ ଭଲ ଲାଗିବନି, ଯାତ୍ରା ବୁଲିଲା ଭଳିଆ ଲାଗିବନି। ହେଲେ କ'ଣ ଖାଇବି, କ'ଣ ଖାଇବି ଆଇଡ଼ିଆ କଲି। ମୁଁ ନାଇଁ ନାଇଁ, ମୁଁ ଗୋଟେ ଆଇସ୍କ୍ରିମ୍ ଖାଇବି। ଆଇସ୍କ୍ରିମ୍ ଖାଇଲି। ଆଉ ତ ତା ଛଡ଼ା କିଛି ନଥିଲା, ଦୋକାନ ସବୁ ବନ୍ଦ ହେଇଯାଇଥିଲା। ଆଉ ଆଇସ୍କ୍ରିମ୍ ଗୋଟେ ଖାଇକି ମୁଁ ଚାଲିଲି ଯାତ୍ରା ପୁଣି ବୁଲିବା ପାଇଁ। ଆମର ତ ସିଏ ଫୋନରେ କଥା ହେଇକି ଆଗକୁ ଆଗକୁ ଏକଡ଼ା ଆକଡ଼ା କରିକି ମାଡ଼ି ଚାଲିଛନ୍ତି। ଆଉ ମୁଁ କେଉଁଠି ରହିଲି ପଛରେ, ତାଙ୍କୁ ଆଉ ଧ୍ୟାନ ନାହିଁ। ଫୋନରେ କଥା ହେଇ ହେଇ ଚାଲିଛନ୍ତି। ମୁଁ କହିଲି ହଉ, ମାଡ଼ି ଚାଲ। ଆଗରେ ଆଗରେ କଥା ହେଇକି ଯାଇକି ଗାଡ଼ି ଉପରେ ବସିକି ଜଗିଲେଣି, ଆସିଲେ ଯିବା।
ହଉ ଚାଲ।
ଆଚ୍ଛା, ବସ ବସ।
ବାଏ କରିଦିଅ, ବାଏ କରିଦିଅ।
ହଁ, ବାଏ ବାଏ, ଜୟ ମାତା ଦି।
ସାଙ୍ଗମାନେ, ଆମର ଯାତ୍ରା ବୁଲା ସରିଲା, ଆମେ ଏବେ ଘରକୁ ଯାଉଛୁ। ଏଇଠି ଭିଡ଼ିଓଟି ରଖିଲି। ବାଏ, ଜୟ ଜଗନ୍ନାଥ।